ସେ ଲୀଳାକୁ ପୁଣି ପୁନର୍ବାର ବଢ଼େଇ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ଗଲେ। ଦେଖନ୍ତୁ, ମାଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଲେ। ତ୍ରେତୟା ଯୁଗରେ ଭଗବାନ ରଘୁନାଥଙ୍କ କଥା ପରୀକ୍ଷା କରନ୍ତୁ କେମିତି ନା, ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ରଘୁନାଥ ଓ ଲକ୍ଷ୍ମଣ, ଇଏ ତ କଳିଯୁଗର କଥା ଆପଣମାନଙ୍କୁ କହିଲେ। ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାର ତ ଅନେକ ଗୁଡ଼ିଏ କାରଣ ଅଛି, ତା ଭିତରୁ ଗୋଟିଏ କାରଣ କହିଲେ ମାକୁ ସିଏ ଦେଖା କରିବା ପାଇଁ ଆସୁଛନ୍ତି, ମାକୁ ଦର୍ଶନ କରିକିରି ଯାଉଛନ୍ତି। ଏ ତ କଳିଯୁଗର କଥା ଆପଣମାନଙ୍କୁ କହିଲେ। ତ୍ରେତୟା ଯୁଗର କଥା କ'ଣ ହେଇଥିଲା? ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀ ରଘୁନାଥ ଭଗବାନ ରାମ ଏବଂ ଲକ୍ଷ୍ମଣ ଯେତେବେଳେ ଯାଇଥିଲେ କୋଉଠି? ଲଙ୍କାପୁରୀକୁ। ଲଙ୍କାପୁରୀ ଯେତେବେଳେ ଗମନ କଲେ, ଦେଖିଲେ ଲଙ୍କା ତ ହଉଛି ସୁନାର ନଗରୀ। ଲକ୍ଷ୍ମଣ କହିଲେ କ'ଣ ପ୍ରଭୁ ରାମଚନ୍ଦ୍ରକୁ ନା, ହେ ପ୍ରଭୁ, ଏଇ ଲଙ୍କା ଯୋଉ ଆମେ ଦର୍ଶନ କରୁଛେ ତ ପୁରା ସୁନାର ନଗରୀ, ସୁନା ଭଳି ଦେଖାଯାଉଛି, ଏତେ ସୁନ୍ଦର ନଗରୀ, ଆମେ କାହିଁ ସେ ଅଯୋଧ୍ୟାକୁ ଯିବା, କାହିଁ ସେ ବଣ ଭିତରେ ରହିବା, କାହିଁ ସେ ଜଙ୍ଗଲ ଭିତରେ ରହିବା? ତା ଅପେକ୍ଷା ଏଇଠି ଗୋଟେ ଘର କରିକି, ଛୋଟ କୁଟୀର କରିକି, କୁଡ଼ିଆ କରିକି ଏଇଠି ଆମେ ରହିବା, ଆଉ ସେ ଅଯୋଧ୍ୟାକୁ ଆମେ ଯିବା ନାହିଁ। ସେଇଠି ପ୍ରଭୁ ରାମଚନ୍ଦ୍ର କହିଲେ, କ'ଣ କହିଲେ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସବୁଠୁ ଯେତେ ସ୍ଥାନ ତମେ ବୁଲୁଛ ବୁଲ, କିନ୍ତୁ ଜନ୍ମଭୂମି ହଉଛି ସବୁଠାରୁ ମହାନ। ଜଗତରେ ଯେତେ ବୁଲୁଛ ବୁଲ, ମା ଆଉ ନିଜ ଜନ୍ମ ମାଟିକୁ ତମେ ଭୁଲ ନା ବୋଲେ ଭକ୍ତ ବତ୍ସଳ ଭଗବାନ କି। ଲକ୍ଷ୍ମଣ କହିଲେ, ଯିଏ ଆମ ଲକ୍ଷ୍ୟକୁ ପୂର୍ଣ୍ଣ କରନ୍ତି ସିଏ ହଉଛନ୍ତି ଲକ୍ଷ୍ମଣ। ସିଏ ରାମଙ୍କ ପାଖରେ ପହଞ୍ଚିଲେ। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ରାମଙ୍କ ପାଖରେ, କ'ଣ ଥିଲା ନା, ଆମେ ଲଙ୍କାରେ ସୁନାର ନଗରୀ ଏଇଠି ଆମେ ଗୋଟେ ନଗରୀ କରିକି, ଗୋଟେ ଘରଟେ କରିକି ଏଇଠି ଆମେ ରହିବା। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଭଗବାନ ରଘୁନାଥ କ'ଣ ତାକୁ କେତେ ସୁନ୍ଦର ଭାବରେ ସାନ୍ତ୍ୱନା ପ୍ରଦାନ କଲେ ନା, ଏଠି ଆମେ ରହିବା ନାହିଁ। କ'ଣ ପାଇଁ ରହିବା ନାହିଁ? କାରଣ ଯୋଉଠି ମୁଁ ଜନ୍ମ ହେଇଥିଲି, ମୋ ଜନ୍ମଭୂମିରେ ମୁଁ ରହିବା ପାଇଁ ଚାହୁଁଛି, କାରଣ ସେଇଠି ମୁଁ ମୋର ଐଶ୍ୱର୍ଯ୍ୟ ଭାବେ ଲୀଳାକୁ କରିପାରିବି, ସେଇ ସ୍ଥାନରେ ମୁଁ ରହିପାରିବି, ନହେଲେ ଆଉ କୋଉଠି ମୁଁ ରହିପାରିବି ନାହିଁ। ତେବେ ଯେତେ ସୁନାର ନଗରୀ ହଉ, ଯେତେ ଯାହା ନଗରୀ ହଉ, ଯେତେ ତମେ ଯାହା ଦେଖ, କିନ୍ତୁ ମୁଁ ଏଇ ମୋର ଅଯୋଧ୍ୟାରେ ହିଁ ରହିବି, ନହେଲେ ମୁଁ ଆଉ କୋଉଠିକି ଯିବି ନାହିଁ। ତ ଏହା ହେଉଛି କଥା ତ୍ରେତୟା ଯୁଗର କଥା। ପୁଣି ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତ୍ରେତୟା ଯୁଗ ଦ୍ୱାପର ଯୁଗ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣ, ଜଗନ୍ନାଥ ଯିଏ କୃଷ୍ଣ ମଧ୍ୟ ସିଏ। କେମିତି ତାର ମଧ୍ୟ ପ୍ରମାଣ ଏଇ ଅତିବଡ଼ି ଜଗନ୍ନାଥ ଦାସ, ଯାହାକି ଅନୁଷ୍ଠାନର ଜଣେ କର୍ମକର୍ତ୍ତା ଆସି ଯେତେବେଳେ ଆପଣମାନଙ୍କୁ କହୁଥିଲେ, କିଛି ସୂଚନା ଦଉଥିଲେ, କ'ଣ କହୁଥିଲେ? ପ୍ରାଣପିଣ୍ଡ। ଏ ଅତିବଡ଼ି ଜଗନ୍ନାଥ ଦାସ ସାରସ୍ୱତ ସାଧକ, ଯାହାକି ରଚନା କରିକି ଯାଇଛନ୍ତି ପଞ୍ଚସଖା ମାନଙ୍କ ଭିତରେ ଯିଏ ହେଉଛନ୍ତି ଏକ ମୂର୍ତ୍ତିମନ୍ତ ଅବତାର ମହାପ୍ରଭୁଙ୍କର, ସେ ନିଜେ ରଚନା କରିକିରି ଯାଇଛନ୍ତି। କ'ଣ ଲେଖିଛନ୍ତି? କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। କେମିତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୃଷ୍ଣଙ୍କ ରୂପରେ କେମିତି ଆବିର୍ଭାବ ହେଲେ, କେମିତି କୃଷ୍ଣ ଅବତାରକୁ ସେ ଗ୍ରହଣ କଲେ, ସେ କଥାକୁ, ସେ ଲୀଳାକୁ, ସେ ମହିମାକୁ ଦୟାକରି ଆମକୁ ପ୍ରଦାନ କରନ୍ତୁ। ଯିଏ ଜଗନ୍ନାଥ ସିଏ ହେଉଛନ୍ତି କୃଷ୍ଣ। ଜଗନ୍ନାଥ ଆଉ କୃଷ୍ଣଙ୍କ ଭିତରେ କୌଣସି ଭେଦଭାବ ପାର୍ଥକ୍ୟ ନାହିଁ। ତ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଶେଷରେ ମା ଯଶୋଦାଙ୍କ ସହିତ ତ କେତେ ଲୀଳା ସେ କ'ଣ କରିଛନ୍ତି ତା ତ କହିବା ବାହୁଲ୍ୟ ମାତ୍ର। ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଲବଣୀ ଲୀଳାକୁ ଆପଣ ଦେଖନ୍ତୁ। ସବୁ ସଖୀମାନେ ଆସି ମାଙ୍କ ପାଖରେ, ମା ଯଶୋଦାଙ୍କ ପାଖରେ ଆସି କହିବେ, କ'ଣ କହିବେ ନା, ଲବଣୀ ଖାଉଛି କଳା କହ୍ନାଇ, ହାଣ୍ଡି ଭାଙ୍ଗିଣ ସେ ଯାଏ ପଳାଇ, ହାଣ୍ଡି ଭାଙ୍ଗିଣ
ସେ ଯାଏ ପଳାଇ,
ହାଣ୍ଡି ଭାଙ୍ଗିଣ ସେ ଯାଏ ପଳାଇ। ଯଶୋଦା ଆହା ଯଶୋଦା ସେ ମିଛ କହୁଛି ସଦା, ଯଶୋଦା ଯଶୋଦା ଆହା ଯଶୋଦା ସେ ମିଛ କହୁଛି ସଦା, ଯଶୋଦା ଯଶୋଦା ଆହା ଯଶୋଦା ସେ ମିଛ କହୁଛି ସଦା, ଯଶୋଦା। ବୋଲ ବାଙ୍କି ବିହାରୀ।
ଭଗବାନ କୃଷ୍ଣଙ୍କ କଥାଟା କହୁଛି। ଆଉ କୃଷ୍ଣଙ୍କ କଥାରେ ଆପଣ ପ୍ରେମ ହଉନାହାନ୍ତି, ଆଉ କାହା କଥାରେ ପ୍ରେମ ହଉଛନ୍ତି? ମାଙ୍କ ପାଖରେ ରହିକି ଯଦି ଆପଣମାନେ ପ୍ରେମରେ ହାତ ଉଠଉନାହାନ୍ତି, ତାହେଲେ କ'ଣ କହିବୁ? ଥରେ କହିଲି, ପୁଣି ଦିଥର କହିବାକୁ ଲାଗିଲିନି। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ଆଉ ତୃତୀୟ ଦିନ ନ କୁହେ, ଅନ୍ତତଃ କି ଶୁଣନ୍ତୁ କି ନ ଶୁଣନ୍ତୁ, କିନ୍ତୁ ଟିକେ ଏମିତି ଭଗବାନଙ୍କର କଥାରେ ଆପଣ ହରିବୋଲ ଗାନ କରୁଥାନ୍ତୁ, ଭଗବାନଙ୍କ ନାଁ ନେଉଥାନ୍ତୁ। ଏତିକି ଆପଣ କଲେ ନିଶ୍ଚୟ ଭଗବାନଙ୍କ ପାଖରେ ପାଇପାରିବେ, ଭଗବାନଙ୍କ ସେବା କରିପାରିବେ, ବୈକୁଣ୍ଠରେ ଥାଇ ଭଗବାନଙ୍କର ପାଦ ସଞ୍ଚାଳନ ଆପଣମାନେ କରିପାରିବେ।
ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ଜଗତ ତୁମରି ଲୀଳା। ଲୀଳାମୟ ଆହେ ପ୍ରଭୁ